ହରେ କୃଷ୍ଣ। ଆପଣ ସମସ୍ତେ ଜାଣିଛନ୍ତି ବ୍ରଜବାସୀ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କେତେ ମାତ୍ରାରେ ଭଲ ପାଉଥିଲେ, କିନ୍ତୁ ଶ୍ରୀକୃଷ୍ଣ ସବୁବେଳେ ରାଧାରାଣୀଙ୍କ ପଛରେ ପଛରେ ଗୋଡ଼ଉଥିଲେ। ଏହା ଦେଖି ଗୋପୀମାନେ କହିଲେ, ଶ୍ରୀ ରାଧାରାଣୀ, ଆପଣ କ'ଣ କରୁଛନ୍ତି? ପ୍ରଭୁ ଭଗବାନ ଆପଣଙ୍କ ପଛରେ ଗୋଡ଼ଉଛନ୍ତି। ଦୟାକରି ଆମକୁ ବି କୁହନ୍ତୁ, ଆମେ ବି ୟାର ପୂଜା ପାଠ କରିବୁ, ବିଧି କରିବୁ। ଏହା ଶୁଣି ରାଧାରାଣୀ ହସି ହସି ଉତ୍ତର ଦେଲେ, କୌଣସି ପୂଜାବିଧି କରିବାର ଆବଶ୍ୟକତା ନାହିଁ। ଭଗବାନ ଶ୍ରୀକୃଷ୍ଣ ଏକାଦଶୀ ବ୍ରତକୁ ବହୁତ ଭଲ ପାଆନ୍ତି। ଏକାଦଶୀ ବ୍ରତ ଯିଏ ପାଳନ କରେ, ଭଗବାନ ଶ୍ରୀକୃଷ୍ଣ ତାର ନିକଟତର ହେଇଥାନ୍ତି। ସେଥିପାଇଁ ଗୋପୀମାନେ ସେହିଦିନଠାରୁ ଏକାଦଶୀର ବ୍ରତ ପାଳନ ଆରମ୍ଭ କଲେ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ। ସ୍ୱୟଂ ରାଧା ନିଜେ ଏକାଦଶୀ ବ୍ରତ ବି ପାଳନ କରନ୍ତି। ତ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଏକାଦଶୀ ବ୍ରତ ପାଳନ କରନ୍ତୁ।